ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ମୁଁ ବି ଭଲରେ ଅଛି। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ସକାଳର ଆରମ୍ଭ। ଆଉ ଏ ସୁନ୍ଦର ସକାଳର ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି କ'ଣ ନା ଚା ପିଇବା ପାଖରୁ। ସକାଳ କାମ ସବୁ ମୋର ସରିଯାଇଛି। ସରିଲା ପରେ ଗାଧୁଆ ପାଧୁଆ କାମ ସରି ଦେଇକି ତାପରେ କ'ଣ ନା ବାବା ମୋ ପାଇଁକି ଚା କରିକି ଘିନି ଆସିଛି। ଆଉ ସେଠି କ'ଣ ନା ଆମେ ଦୁଇ ଜଣ ବସିକି ଚା ପିଉଛେ। ବର୍ତ୍ତମାନ କ'ଣ ନା ସୂର୍ଯ୍ୟଙ୍କର ପୁରା ସୁନେଲି କିରଣ ଆସ୍ତେ ଆସ୍ତେ କ'ଣ ନା ପଡ଼ିବା ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ, ସୂର୍ଯ୍ୟ ଦେବତା ଆଖି ଫିଟେଇଲେଣି। ତ ଏଇଠି କ'ଣ ନା ବାବା ମୁଁ ଦୁଇ ଜଣ ବସିକି ଟିକେ କଥା ହେଉଥିଲେ। ଏଇ ଯେ କ'ଣ କଥା ହେଉଥିଲେ ଆଗକୁ ତ ଆପଣ ଜାଣିପାରିବେ। କଥା ହେଉଥିଲେ, ସେଠୁ ବାବା କହିଲେ, ହଁ, ଚାଟା ପିଇ ଦେଇ ସାରିଲା ପରେ ଯାଇକି ଯେରକମ କାମ କରିବା କଥା, କାମ ମାନେ ବାଡ଼ି ଘର ଟିକେ କାମ କରିବା, ସେଇ କଥା ବାବାଙ୍କୁ ମୁଁ କହୁଥିଲି। ବାବା କହିଲେ, ହଁ, ଯାଇକି କାମ ସବୁ ସରେଇଦେବା। ତାପରେ ବାବା ମୁଁ ଦୁଇ ଜଣ ଚା ପିଇଲେ। ଚା ପିଇ ଦେଇକି ଯାଇଥିଲେ ବାଡ଼ିକି କାମ ସରିବା ପାଇଁ। କାମ ସରିବା ମାନେ ଯେଉଁ ବାଡ଼ି ଘରେ ଯେ ପନିପରିବା ହେଇଛି, ଆସ୍ତେ ଆସ୍ତେ କ'ଣ ନା ଶୀତ ଦିନ ପାଖେଇ ଆସୁଛି। ପାଖେଇ ଆସୁଛି ମାନେ ସବୁ ଶୀତ ଦିନିଆ ପରିବା ଲଗା ହେବ ନା। ତ ଆମ ବାଡ଼ିରେ ନା ଉଲ ନଗା ହେଇଥିଲା, ଉଲ ଖୋଳା ହେଇଥିଲାନି, ଉଲ ସବୁ ସେମିତି ଥିଲା। ମୁଁ ବାବାଙ୍କୁ କହୁଥିଲି, ଟିକେ ଶୀଘ୍ର କାମ ସରେଇ ଦିଅ, ଯାଇ କ'ଣ ନା ଉଲକୁ ଖୋଳି ପକାଇବା ସବୁ। ସେଥିପାଇଁ ବାବା କହିଲେ, ହଉ, ଯାଇ ଖୋଳି ପକାଇବା। ସେଇ କଥା ଆମେ କଥାବାର୍ତ୍ତା ହେଲେ। ତାପରେ ଚା ପିଇ ଦେଇକି ପଳେଇ ଆସିଲେ ବାଡ଼ିକି। ମୁଁ ଆଗରୁ କ'ଣ କରିଥିଲି ନା ଯେ ବୋଇତାଳୁ ଗଛର ଫୁଲ ସବୁ ଫୁଟିଥିଲା। ଆଜି ବହୁତ ସାରା ଫୁଲ ଫୁଟିଥିଲା। ଏରକମ ଗୋଟେ ଦୁଇଟା ଫୁଲ ଫୁଟିନେ ମୁଁ ଆଣେନି। ଆଜି ଯେହେତୁ ବେଶୀ ଫୁଲ ଫୁଟିଥିଲା, ଯେ ଆମ ମାନେ ଖାଇବା ପାଇଁକି ହେଇଯିବ, ସେଇଥିପାଇଁକି ମୁଁ ଯାଇକି ଫୁଲ ସବୁ ତୋଳିକି ଘିନି ଆସିନି। ଆଉ ମୁଁ ସେପଟରେ ଫୁଲ ତୋଳୁଥିଲି, ଏପଟେ କରିନା ବାବା ଆସିଥିଲେ ଉଲ ଯେ ଖୋଳିବା ପାଇଁକି। ଚାରିଟା ଉଲ ଖୋଳିଥିଲେ, ବହୁତ ସମୟ ଲାଗିଯାଇଥିଲା ଖୋଳିବା ପାଇଁକି, କାହିଁକିନା ଉଲ ସବୁ ଭିତରେ ଥିଲା ତ ସେଇଥିପାଇଁକି ବହୁତ ସମୟ ଟିକେ ଲାଗିଯାଇଥିଲା। ତାପରେ ପାଖାପାଖି ଆମେ ଘଣ୍ଟେ ପାଖାପାଖି ବାଡ଼ିର ଆମେ ସମୟ ଦେଇଥିଲେ। ଏରକମ ସବୁଦିନ ସକାଳୁ ପ୍ରାୟତଃ ବାଡ଼ିର ଟିକେ ଟିକେ ସମୟ ଦେଉ। ଘାସ ଉପୁଡ଼ା ଉପୁଡ଼ି ହେବ, ଏରକମ ଗଛପତ୍ର ବି ସବୁ ଲଗାଯିବ। ତାପରେ ବାବା ସେଠି ଉଲ ଖୋଲୁଥିଲେ। ଦୁଇଟା ଉଲ ତଳକୁ ଖୋଳି ସାରିଲେଣି। ତାପରେ ଆଉ ଗୋଟେ ଉଲ ବି ଖୋଲୁଥିଲେ। ବାବା ସେଠି ଉଲ ଖୋଲୁଥିଲେ, ମୁଁ କନା ଯେଉଁ ବାଡ଼ିର ଯେ ଗଛ ସବୁ ହେଇଥିଲା, ନଟି ମାତି ଥିଲା ସବୁ ବାଡ଼ ଦେହରେ, ତାକୁ ସବୁ କାଟିକି ପରିଷ୍କାର କରିଦେଉଥିଲି। କାହିଁକିନା ଭାବୁଥିଲି କନା ଏଇ ଜାଗାଟା ପରିଷ୍କାର କରିଦେଇ ସାରିଲା ପରେ ଗେଣ୍ଡୁ ଫୁଲ ଯେ ଆଣିକି ଲଗେଇବା ପାଇଁକି, ସେଇ କଥା ବି ଆମେ କଥାବାର୍ତ୍ତା ହେଉଥିଲେ। ତାପରେ ମୁଁ ସେ ପାଖଟା ମୁଁ ସଫା କରୁଥିଲି, ଏପଟେ ବାବା ଉଲ ଖୋଲୁଥିଲେ। ଆଉ ତାରି ସମୟ ଭିତରେ ମୋର ଏଗୁଡ଼ା ସବୁ ସଫା ହେଇଗଲା। ଏସବୁ କାମ ତ ଦୈନନ୍ଦିନ କାମରେ ହିଁ ଯାଏ। ଖାଲି ତ ଘର କାମ କଲେ ହେବନି, ତା ସାଙ୍ଗରେ ଏସବୁ କାମ ବି କରିବାକୁ ପଡ଼ିବ। ଯେତେବେଳେ ବି ମୋତେ ସମୟ ମିଳେ, ମୁଁ ଆସିକି ଏସବୁ କାମ ଟିକେ ଟିକେ କରି ପକାଏ। ଆଉ ତାପରେ କରିନା ଏଇଟା ସବୁ ମୁଁ ପରିଷ୍କାର କରିଦେଇଥିଲି। ତ ଆଗକୁ ତ ଆପଣଙ୍କୁ ଦେଖେଇମି କେରକମ ପରିଷ୍କାର ସବୁ କରାହେଇଛି ବାଡ଼ି। ସବୁ ସବୁ ନହେଲେ ବି କିଛି କିଛି ଆସ୍ତେ ଆସ୍ତେ ଆମେ କରୁଛନ୍ତି, କାହିଁକିନା ବର୍ଷାଟା ହେଉଛି ନା, ଏବେ ପରିଷ୍କାର କରିଦେଇଥିବା, ପୁଣି ବର୍ଷା ହେଲେ ଘାସ ଉଠିଯିବ। ସେଇଥିପାଇଁ କି ଏତେ ମାନେ ଇଚ୍ଛା କରୁନାହାନ୍ତି। ତଥାପି ଯାହା ଯେରକମ ସମ୍ଭବ ହେଉଛି, ଆସ୍ତେ ଆସ୍ତେ ଟିକେ ଟିକେ ପରିଷ୍କାର କରୁଛେ। ତାପରେ ମୋର ଏଠି ପରିଷ୍କାର ସରିଲା ବେଳକୁ ବାବାଙ୍କର ବି ଉଲ ଖୋଳା ସରିଯାଇଥିଲା। ଚାରିଟା ଉଲ ବାବା ଖୋଲିଥିଲେ। ତ ମୋ ଭିଡ଼ିଓରେ ଏଇରକମ ଯୋଡ଼ି ହେଇକି ରହିଥାନ୍ତୁ। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ ଟିକେ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ।
ଚାରିଟା ଉଲ ଖୋଳା ହେଲା। ଆଉ ସେପଟରେ ଅଛି ଆହୁରି ଚାରି ପାଞ୍ଚଟା ଉଲ ଅଛି, ଖୋଳାଯିବ। ତ ବର୍ତ୍ତମାନ ପାଇଁକି ଚାରିଟା ଖୋଳା ହେଇଛି। ଦେଖିପାରୁଥିବେ ଉଲ ଆମର। ମୁଁ ଆସିକି କଖାରୁ ଗଛ ପାଖରେ ପହଞ୍ଚିନି। ଦେଖିପାରୁଥିବେ ଆମର କଖାରୁ ହେଇଛି। ଏଇଠି ଗୋଟେ କଖାରୁ ହେଇଛି, ଏଇଠି ଗୋଟେ, ଆଉ କ'ଣ ନା ଏଇଠି ଗୋଟେ ହେଇଛି, ଛୋଟଟେ ହେଇଛି, ତାର ରହିବ କି ଶୁଖିଯିବ କେଜାଣି। ଆଉ କ'ଣ, ଆଉ ଗୋଟେ ଏଇଠି ହେଇଛି କଖାରୁ। ଏଇଟା ନେମି ଆଜି ତରକାରୀ କରିବା ପାଇଁକି ଏଇଟା। ଆଉ ଗୋଟେ କଷି ସେଇଠି ହେଇଛି, ଦୂରକୁ ଦେଖାହେଉଛି କି ନାହିଁ ଦେଖିପାରୁଥିବେ। ହେଇଛି, କଷିଟେ ହେଇଛି, ସେଟା ରହିବ, ମୋତେ ଯାହା ଲାଗୁଛି ସେଟା ରହିବ। ତ ଆଜି ଏଇ କଖାରୁଟା ନେଇଯାଏ। ଏଇଠି ବି ଗୋଟେ କଷି ହେଇଛି, ଏଟା ଫୁଲ ଫୁଟିଛି ଆଜି। ତ ମୁଁ କଖାରୁଟା ଏବେ ଛିଡ଼େଇନି। ଏଇଠି ଆମର ଗୋଟେ ବାଇଗଣ ଗଛ ହେଇଛି, ଦେଖେଇଦେମି ଚାଲନ୍ତୁ। କ'ଣ ଏଇଟା କିଛି ବୁଝି ହେଉନି, ତା କଥା ବୁଝି ହେଉନି। ଏଇଟା ତ ବାଇଗଣ ଫୁଲ, ବାଇଗଣ ଫୁଲ। ଆଉ ତାର ଏମିତି ବାଇଗଣ ହୁଏ, ଯେରକମ ସବୁ ଗଛର ବାଇଗଣ ହୁଏ, ଏଟା ବି ସେଇରକମ ବାଇଗଣ ହୁଏ। ଆଉ ଗୋଟେ ଜିନିଷ, ଏଇ ଗୋଟିଏ ଗଛ।
ଗୋଟିଏ ଗଛରେ ଦେଖନ୍ତୁ, ଏଟା ଗୋଟେ ପ୍ରକାର ବାଇଗଣ ଫୁଲ ଫୁଟୁଛି, ଆଉ ତା ଦେହରେ ଯେ ବାଇଗଣ ହେଉଛି ଦେଖିପାରୁଥିବେ, ଏତିକି ଏତିକି ବଡ଼ ବାଇଗଣ ହେଉଛି। ଏଟା ଏଇ ପୋକ ନାଗିଲେଣି, ଏତିକି ଏତିକି ବଡ଼ ବାଇଗଣ ହେଉଛି। ଏ କି ପ୍ରକାର ବୁଝି ହେଉନି। ଇଏ କିନ୍ତୁ ଗୋଟେ ପ୍ରକାର ବାଇଗଣ। ଏଟା କ'ଣ ତା ଫୁଲଟା ଏମିତି ହେଉଛି ଦେଇକି ଏଇରକମ ହେଉଛି କ'ଣ ନା ବାଇଗଣ ଦେଖିପାରୁଥିବେ। ସାଧାରଣତଃ ବାଇଗଣ ଫୁଲଟା କେଇଠି ଗଲା ଫୁଲ ଏଇରକମ ହୁଏ, ଏଇରକମ ହେଇକି ବାଇଗଣ ଧରେ। ଆଉ ଏଟା କିନ୍ତୁ ହେଉଛି ଏରକମ ଫୁଲ ହେଉଛି। ଛିଡ଼େଇକି ଦେଖେଇ ଦେଉଛି ଆପଣଙ୍କୁ ପେନ୍ଥାଟା। ତା ଦେହରେ ଏମିତି ବାଇଗଣ ହେଉଛି, ଛୋଟ ଛୋଟ ବାଇଗଣ। ଏ କିନ୍ତୁ ବାଇଗଣ ତା ଭିତରେ ବାଇଗଣ ମଞ୍ଜି ଭଳିଆ ବାହାରୁଛି। ଇଏ ଗୋଟେ ପ୍ରକାର। ଆଉ ଯଦି ଆପଣଙ୍କ ଯଦି ଜାଣିଥାନ୍ତି ଏଇଟା କ'ଣ ବୋଲିକି କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଗୋଟିଏ ଗଛ ଆମର, ଏଇ ଗଛଟି ବାଇଗଣ ଆମେ ତୋଳୁ, ଆପଣ ଦେଖିଥିବେ। ଆଉ ତା ଦେହରେ କ'ଣ ଏଇରକ ବାଇଗଣ ହେଉଛି, ଅଦ୍ଭୁତ। ଗଛରେ ବି ବାଇଗଣ ହେଇଛି। ଏଇଠି ହେଇଛି ବାଇଗଣ, ଏଠି ହେଇଛି, ଏଠି ବି ହେଇଛି ବାଇଗଣ ହେଇଛି, କିନ୍ତୁ ଇଏ ବି ଗୋଟେ ପ୍ରକାର ବାଇଗଣ ହେଇଛି।
ସେପଟେ କରିନା ବାଡ଼ିର କାମ ସରିକି ଆସିଲା ବେଳକୁ ଲେଟ୍ ହେଇଯାଇଥିଲା। ମୁଁ ଆଉ ଲେଟ୍ ଡେରି ନ କରିକି ସାଙ୍ଗେ ସାଙ୍ଗେ କରିନା ସକାଳ ଖାଇବା ବନେଇ ଦେଇଥିଲି, ରୁଟି ତରକାରୀ ବନେଇ ଦେଇଥିଲି। ବନେଇ ଦେଇ ସାରିଲା ପରେ ସମସ୍ତେ ଆମେ ଖାଇଥିଲେ। ଆଉ ଏଇଟା କରିନା ବସା ବସେଇଥିଲି ଦହି ବୁଲେଇମି ବୋଲିକି। ଆଜି କରିନା ସ୍ପେଶାଲ୍ ଦହିର ଛେନା ବନେଇମି, ସେଇଥିପାଇଁ କରିନା ଯେ ବସା ବସେଇଥିଲି। ଦେଖିପାରୁଥିବେ ବସା ଆମର କି ସୁନ୍ଦର ହେଇଯାଇଛି। ତା ବସା ଟିକେ କାଢ଼ିକି ରଖିନି ଖାଇବା ପାଇଁକି। ତାପରେ କରିନା ମୁଁ ଦହି ଛେନା ତ ମୁଁ ଜାଣିଛି, କିନ୍ତୁ କେମିତି ହୁଏ, ମୁଁ ଥରେ ଦୁଇଥର ଛେନା ବନେଇଛି କିନ୍ତୁ ଭଲସେ ହେଲା ହୁଏନି, ମୁଁ ତାକୁ ଫିଙ୍ଗିଦିଏ। ସେଇଥିପାଇଁକି ଆମର ଜଣେ ଭାଣିଜୀ ବୋଉ ଆସିଥିଲେ, ତାଙ୍କୁ କହିଥିଲି ମୁଁ ଟିକେ ଦହିରେ କେମିତି ଛେନା କରନ୍ତି କରିଦିଅ ବୋଲିକି। ସେ କରିନା ଦହିର ଛେନା ବନେଇ ଦେଇଥିଲେ।
ଦହିରୁ ଛେନା ତ ବାହାର କରିଦେନି। ବାହାର କରିଦେଇ ସାରିଲା ପରେ ତା ଯେଉଁ ପାଣି ଯେଉଁ ରହିଲା, ଏଇ ପାଣିରେ ହିଁ ବନେଇମି କାଞ୍ଜି। ଆଜି ଛେନା ପାଣିରେ କାଞ୍ଜି ବନେଇମି, କେମିତି ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିବା। ତାକୁ ଏବେ ରଖିଦିଏ, ଭାତ ବସେଇଦିଏ। ବହୁତ ଡେରି ହେଇଗଲାଣି, 11ଟା ବାଜିଗଲାଣି। ଭାତଟା ଆଗରେ ବସେଇଦିଏ, ତାପରେ ଯାଇ ତରକାରୀ କଥା ଚିନ୍ତା କରିବା। ଭାତ ତ ବସେଇଦେନି। ଭାତ ବସେଇ ଦେଇକି ଯାଇକି ପରିବା ପତ୍ର କାଟିକି, ଶାଗ ବାଗେଇକି, ଲୁଗାପଟା ଧୁଆ ଧୁଇ ଏରକମ ସବୁ କାମ ସରେଇକି ଆସିଲା ବେଳକୁ ମୋର ଭାତ ହେଇଯାଇଥିଲା। ଭାତ ଗାଳି ଦେଇଛି। ଭାତ ଗାଳି ଦେଇକି ଆସିଛି ତରକାରୀ କରିମି ବୋଲିକି। ତରକାରୀ କରିବା ଆଗରୁ ଦେଖିବା ଦହି ଛେନା ଯେ ବସେଇଥିନି କେରକମ ହେଇଛି। ଏଇଠି ତାକୁ ଚାପା ଦେଇଥିନି। ପ୍ରଥମ ଥର ପାଇଁକି ମୁଁ ବନଉଛି ଦହି ଛେନା। ମୁଁ ଜାଣିଛି, କିନ୍ତୁ ମୁଁ କେବେ ବନେଇଥିଲିନି। ଦେଖିବା ଦହିର ଛେନାଟା କେରକମ ହେଇଛି। ତ ବହୁତ ସୁନ୍ଦର ହେଇଛି, ଯେରକମ କ୍ଷୀରରେ ହୁଏ ସେମିତି ହେଇଛି ଏଇଠି ଦହିର ଛେନାଟା। ବାସ୍ ପନିର ଭଳିଆ ଦେଖନ୍ତୁ କି ସୁନ୍ଦର ବାହାରି ପଡ଼ିଲା। ଆଉ ଯେଉଁ ଦହି ପାଣି ରଖିଥିନି, ସେ ଦହି ପାଣିଟା ଫିଙ୍ଗିମିନି। ଏଇ ଦହି ପାଣିର କ'ଣ ନା ଛେନା ପାଣି ଯେଉଁ ଏଇଥିରେ କାଞ୍ଜି ବନେଇଦେମି। ତ ଆଜି କ'ଣ ନା ପରିବା ପତ୍ର ତ କାଟିକି ସବୁ ଘିନି ଆସିନି, ରେଡ଼ି କରିକି ଏଇଠି ରଖିଛି। ଆଜି ନା ପରିବା ପତ୍ର ଏତେ ଦର ହେଲାଣି ଯେ ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଲୋକମାନେ କିଣିକି ଖାଇବା ଆମ ପାଇଁକି ମୁସ୍କିଲ ହେଇପଡ଼ୁଛି। କ'ଣ କରିବା, ନ ଖାଇନେ ତ ନହେବ, ଆଉ ତ ଉପାସ ରହିତେ ପଡ଼ିବନି। ଯାହା ହଉ, ଆଜି କିନ୍ତୁ କିଛି କିଣା ପରିବାର ରୋଷେଇ କରିମିନି ମୁଁ। ଆଜି ଯାହା ବି କରିମି ସବୁ ବାଡ଼ି ପରିବା ଆଉ ଘର ଜିନିଷରେ ହିଁ ରୋଷେଇ କରିମି। ଯେରକମ କି ବୋଇତାଳୁ ଗଛର ଫୁଲ ଫୁଟିଥିଲା, ତାକୁ ଆଣିଛି, ବୋଇତାଳୁ ଫୁଲ ପିଠଉ ଗୁଡ଼ା କରିଦେମି। ତାପରେ କଖାରୁ ତ ଆମ ବାଡ଼ିରେ ହେଇଥିଲା, କଖାରୁ ଭଜା କରିମି ଭାବିଛି, ମାନେ କାଟିକି ତ ଆଣିଛି ରାନ୍ଧିବା ପାଇଁକି। କଳମ ଶାଗ ବି ଆମ ବାଡ଼ିରେ ହେଇଥିଲା, ଆମ ବାଡ଼ିରେ ନୁହେଁ, ଆମ ଯା ବାଡ଼ିର ହେଇଥିଲା, ଆମ ଏପଟ ଯା ଘର ତାଙ୍କ ବାଡ଼ିରେ ହେଇଥିଲା, ତାଙ୍କ ବାଡ଼ିରୁ ତୋଳିକି ଆଣିଥିଲି। ଏଠି କଳମ ଶାଗ କାଟିକି ରଖିଛି। ତାପରେ ଆମର ତ ଗାଈ କ୍ଷୀର, ଗାଈ କ୍ଷୀର ଯେ ଦହି ବସେଇଥିଲି, ଦହିରୁ ତ ଛେନା କରିଛି, ଆଉ ଛେନା ପାଣିର କାଞ୍ଜି କରିମି, ସେଥିପାଇଁ କି ବୋଇତାଳୁକୁ କାଟିକି ରଖିଛି। ଆଉ ଏଇଟା ଦହି ଛେନାଟା ଦେଖିବାଟା କ'ଣ କରିମି, ଏଇଟା ତରକାରୀକୁ ପନିର କରିକି ଖାଇ ହେବ କି ନହେବ, ମୁଁ ସେଟା ପଛକୁ ଦେଖିମି। ଆଉ ଉଲ କାଟିକି ରଖିଥିନି ରାନ୍ଧିମି ବୋଲିକି, ଯଦି ସମୟ ହେବ ତ ରାନ୍ଧିମି, ନହେଲେ ନାହିଁ। କିନ୍ତୁ ବର୍ତ୍ତମାନ ଏତିକି ରାନ୍ଧି, ଏତେ କିଛି ମାନେ କିଣା ପରିବା ଏନ୍ତର ନାହିଁ, ସବୁ ହେଉଛି ବାଡ଼ି ପରିବା ଆଉ ବାଡ଼ି ଘରୁ ମିଳୁଥିବା ପରିବା। ଗାଁ ଗହଳିରେ ରହିଲେ ଏଇ ଗୋଟିଏ କଥା ହିଁ ସୁବିଧା ଯେ କିଛି ମାନେ ପରିବା ନଥିଲେ ବି ବାଡ଼ି ଘରୁ ବୁଲି ଆସିଲେ ଗୋଟେ ଦୁଇଟା ତରକାରୀ ତ ନିଶ୍ଚୟ ହେଇଯିବ। ଯେ ତେଲ ମସଲା ଘର ଥିବା ଦରକାର, ଯେରକମ ତେଲ ଲୁଣ ହଳଦୀ ଏଇଟା ଥିବା ଦରକାର। ନହେଲେ ବାଡ଼ି ଘରୁ ବୁଲି ଆସିଲେ ଯେକୌଣସି କିଛି ନହେଲେ ଶାଗ ନାଡ଼ି ଯାହା ବି ହଉ ତରକାରୀ ହେଇପାରିବ। ସେଥିପାଇଁକି ତ ମୁଁ ପ୍ରଥମେ କରିନା କାଞ୍ଜି ବସେଇଦେମି। କାଞ୍ଜି ପାଇଁକି ବୋଇତାଳୁ ଦେଇକି ତ କାଞ୍ଜି କରେ ମୁଁ ସବୁବେଳେ। ଆମ ଘରେ ବୋଇତାଳୁ ଦିଆ କାଞ୍ଜି ସମସ୍ତେ ପସନ୍ଦ କରନ୍ତି।
ଆଉ ସେଥିପାଇଁକି ବୋଇତାଳୁକୁ କାଟିକି ରଖିଛି। ଭାତ ଗାଳି ଦେଇଛି। ଆଜି ଡେରି ହେଇଗଲା, ବହୁତ ଡେରି ହେଇଗଲା, କାହିଁକିନା ସେଠି ଶାଗ ବାଗି ସାରିଲା ବେଳକୁ ନା ମୋତେ ବହୁତ ଲେଟ୍ ହେଇଗଲା। ତ ଆଉ କଥା ହେମିନି। ତ ଏବେ କ'ଣ ନା ତରକାରୀ ବସେଇଦିଏ। ଭାତ ତ ହେଇଯାଇଥିଲା, ତାପରେ ଆରମ୍ଭ ହେଇଥିଲା କାମ। କାମ ମାନେ ରୋଷେଇ କାମ ଆରମ୍ଭ ହେଇଯାଇଥିଲା। ଆଉ ଏଠି କ'ଣ ନା ମୁଁ ତ ସବୁବେଳେ ବୋଇତାଳୁ ପକେଇକି କାଞ୍ଜି କରେ। ବୋଇତାଳୁକୁ ଏଠି ବସେଇ ଦେଇଥିଲି। ବୋଇତାଳୁ ସିଝିବା ଭିତରେ ତାପରେ ଯେତିକି ମୋର ଦରକାର, ଯାହା ଯାହା ପରିବା ଧୋଇବା ପାଖରୁ ଆରମ୍ଭ କରିକି ଯେ ବୋଇତାଳୁ ପିଠଉ କରିମି, ଚାଉଳ ବଟା ସବୁ ମୁଁ ରେଡ଼ି କରିକି ରଖିଦେଇଥିଲି। ଆଉ ସେଠି ସବୁ ରେଡ଼ି କରିସାରିଲାକୁ ଏଠି ବୋଇତାଳୁ ତ ସିଝିବା ପାଇଁକି ବେଶୀ ସମୟ ଲାଗେନି, ଅଳ୍ପ ସମୟ ଲାଗେ। ଆଉ ସେଠି କ'ଣ ନା ସବୁ ରେଡ଼ି କରିସାରିଲା ବେଳକୁ, ପରିବାପତ୍ର ଧୁଆ ଧୁଇ କରିକି ସବୁ ରେଡ଼ି କରିକି ରଖି ସାରିଲା ବେଳକୁ ଏଠି କ'ଣ ନା ବୋଇତାଳୁ ସିଝି ଯାଇଥିଲା। ତାପରେ କାଞ୍ଜି କରିଦେଇଥିଲି। ଆଜି କିଛି କିଣା ପରିବା ବ୍ୟବହାର କରିଥିଲିନି, ସବୁ ବାଡ଼ି ପରିବାରେ ହିଁ ବ୍ୟବହାର କରିଥିଲି। କାହିଁକିନା ଆମେ ହେଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକ। ଦରଦାମ ଏତେ ହେଲାଣି ଯେ ପରିବାର ତାକୁ କିଣିକି ଖାଇବା ଆମ ପକ୍ଷେ ମାନେ ମୁସ୍କିଲ ହେଇପଡ଼ୁଛି। ଆମେ ଖାଉନାହାନ୍ତି ନା କ'ଣ, ଖାଉଛନ୍ତି, କିନ୍ତୁ ଏତେ ଦାମ ହେଇଯାଉଛି ଯେ ସବୁବେଳେ କିଣିକି ଖାଇବା। ଆଉ ଗାଁରେ ତ ମୁଁ କହିଛି, ଗାଁରେ ରହିଲେ ମାନେ ଏଇଟା ଯେ ସୁବିଧା, ମାନେ ଯେତେ ଅଭାବ ଥିଲେ ବି ବାଡ଼ି ଘର ବୁଲି ଆସିଲେ ଗୋଟେ ଦୁଇଟା ତରକାରୀ ତ ନିଶ୍ଚୟ ହେଇଯିବ। ତ ସେଇଥିପାଇଁକି ଆଜି ମୁଁ ବାଡ଼ିରୁ ଯେତିକି ସବୁ ପରିବା ତୋଳିକି ଆଣିଥିଲି, ସେଇ ପରିବାରେ ହିଁ ତରକାରୀ ବନେଇଦେଲି। ଆଉ ତରକାରୀ ବି ବହୁତ ସୁନ୍ଦର ହେଇଥିଲା ଖାଇବା ପାଇଁକି, କାହିଁକିନା ଏସବୁ ଖାଇବା ତ ଆମେ ସବୁଦିନ ହିଁ ଖାଉ। ଆଉ କିଣା ପରିବା ତ ସବୁଦିନ ମିଳେନି ଯେ କିଣିକି ଆଣେ ଯାଇକି ଖିଆ ହେବ। କିନ୍ତୁ ଏଇ ପରିବା ଯେଉଁ ବାଡ଼ି ଘରେ ମିଳୁଛି, ଆକି ଖାଇକି ହିଁ ଆମେ ଛୋଟରୁ ବଡ଼ ହେଇଛେ। ଆଉ ଏବେ ଆମେ ଖାଉଛେ, ଆମ ଛୁଆମାନଙ୍କୁ ବି ଖାଇବା ପାଇଁକି ଦେଉଛେ, ଆଉ ଛୁଆମାନେ ବି ପସନ୍ଦ କରୁଛନ୍ତି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଆଉ ଆମ ବାଡ଼ି ଘର ପନିପରିବା ସବୁ ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆମେ ତ ଗାଁରେ ରହୁଛନ୍ତି ନା, ଗାଁରେ ଏଇସବୁ କାମ ମୁଁ ନୁହେଁ, ପ୍ରାୟ ସମସ୍ତେ ଯାହାର ଯେ ଟିକିଏ ଜାଗା ଥିଲେ ବି ସେ ସେଇଠି ଗୋଟେ ଦୁଇଟା ଗଛ ଲଗେଇ ଦେଉଛି। କାହିଁକିନା ସବୁବେଳେ ପରିବା କିଣିକି ଖାଇ ହେଉନି, ଏତେ ଦାମ ହେଇଯାଉଛି ଯେ ପରିବା ନ କହିବା କଥା। ଯାହା ବି କିଛି ହେଉ ପଛେ ବାଡ଼ିର ଗୋଟେ ଦୁଇଟା ଗଛ ତ ଲଗା ହେଇଥିବ ହିଁ ହେଇଥିବ। କେମିତି ଲାଗୁଛି ମୋ ଭିଡ଼ିଓଟି ମୋତେ କମେଣ୍ଟ କରିକି ଜଣାଇବେ। ଆଉ କ'ଣ, କେହି ଯଦି ନୂଆ ଅଛନ୍ତି ଆଉ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ରଥମେ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ କହୁଥିଲି ନା, କାଲି ମୁଁ ଭିଡ଼ିଓ ଦେଇପାରିଥିଲିନି, କାହିଁକିନା କାଲି ଗୋଟେ ଅର୍ଜେଣ୍ଟ କାମରେ ମୁଁ ଯାଇଥିଲି, ବାହାରକୁ ଯାଇଥିଲି, କିଛି ଦରକାର ଥିଲା। ଆଉ ବାହାରୁ ଆସିଲା ବେଳକୁ ଟିକେ ଲେଟ୍ ହେଇଯାଇଥିଲା ନା, ମାନେ ଏତେ ଲେଟ୍ରେ ଆଉ ଭିଡ଼ିଓ ଦେମିନି। ସେଇଥିପାଇଁକି କାଲି ଗୋଟେ ଦିନ ଭିଡ଼ିଓ ମୋର ଯାଇଥିଲାନି, ଲେଟ୍ ହେଇ ମାନେ ରହିଯାଇଥିଲା। ଏଟା କାଲିକା ଭିଡ଼ିଓ ନୁହେଁ, ତା ଆଗ ଦିନର ଭିଡ଼ିଓ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ, ଆଉ ଆପଣଙ୍କ ନା ଆଗ ଭଳିଆ ଏଇ ଭିଡ଼ିଓକୁ ମଧ୍ୟ ସେତିକି ଭଲ ପାଇବା ଦେବେ। ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୁଁ କାଞ୍ଜି କରିଦେଇଥିଲି। କାଞ୍ଜି କରିଦେଇକି ତାପରେ ଯେଉଁ ବୋଇତାଳୁ ଫୁଲ ଯେ ରଖିଥିଲି, ଧୁଆ ଧୁଇ କରିକି ବୋଇତାଳୁ ଫୁଲର ପିଠଉ ବନେଇ ଦେଇଥିଲି। ଏଇଟା ତ ସାଙ୍ଗେ ସାଙ୍ଗେ ହେଇଯିବ। ତାପରେ କ'ଣ ଯେ ଦହି ଛେନାଟା ଯେ ବନେଇଥିଲି, ସେ ଛେନା ତ ପିସ୍ ପିସ୍ କରି କାଟି ହେଇଥିଲା, କିନ୍ତୁ ଖାଇଲା ବେଳକୁ ନା ସେ ଟିକେ ଟିକେ ଖଟା ଲାଗୁଥିଲା। ଜାଣିପାରୁଛି ଖଟା ନା, କ୍ଷୀର ଛେନାଟା ଯେରକମ ମିଠା ମିଠା ଲାଗେ, ଏଇଟା ଟିକେ ଖଟା ଲାଗୁଥିଲା, କାହିଁକିନା ଏଇଟା ଦହିରୁ ବନା ହେଇଥିଲା ନା। ତ ଇଏ ବି ଗୋଟେ ପ୍ରକାର ମାନେ ସ୍ୱାଦ ଲାଗୁଥିଲା, ଭଲ ଲାଗୁଥିଲା। ମୁଁ ତାକୁ ବି ମାନେ ନଷ୍ଟ କରିଥିଲିନି, ମୁଁ ବନେଇ ଦେଇଥିଲି। ଭଲ ଲାଗୁଥିଲା ଖାଇବା ପାଇଁକି, ହାଲକା ଟିକେ ଟିକେ ଖଟା ଲାଗୁଥିଲା। ତାପରେ ବଢ଼ିଆ ହେଇଥିଲା ବି ତରକାରୀ। ଏମିତି କରିକି ମୁଁ ସବୁ ରୋଷେଇ ସରେଇ ଦେଇଥିଲି, ଆଉ ଠିକ୍ ଟାଇମ୍ରେ ହିଁ ମୋର ରୋଷେଇ ସରିଯାଇଥିଲା। ଆଉ ପରିବାପତ୍ର ସବୁ କଟା ହେଇକି ରହିଲେ ନା, ରୋଷେଇ ପାଇଁକି ବିଲକୁଲ ବି ଲେଟ୍ ହୁଏନି, ଶୀଘ୍ର ମାନେ ସାଙ୍ଗେ ସାଙ୍ଗେ ରୋଷେଇ ସରିଯାଏ। ମୋର ପାଖାପାଖି ରୋଷେଇ ସବୁ ସରି ଆସିଲାଣି। ଏଠି ସବୁ ତରକାରୀ କରିଦେଇଛି, କେବଳ କଖାରୁ ଭଜାଟା ହିଁ ବସେଇଛି। ଏଇଠି ଗ୍ୟାସ୍ରେ ବସେଇଛି, ହେଇନାହିଁ, ଆଉ ଅଳ୍ପ ସମୟ ପରେ ହେଇଯିବ, 5 ମିନିଟ୍ ଭିତରେ। ତ ଦେଖିବା ଚାଲନ୍ତୁ। ଆଜି ମାନେ କିଛି ବି କିଣା ପରିବା ବ୍ୟବହାର କରିନି, ସବୁ ଘର ପରିବାରେ ହିଁ ତରକାରୀ ବନେଇଛି। ଆଉ କ'ଣ ବନେଇଛି ଦେଖିବା ଚାଲନ୍ତୁ। ପ୍ରଥମେ ତ ହେଇଛି ଏଠି ଦହି କାଞ୍ଜି, ସବୁଠୁ ସ୍ୱାଦିଷ୍ଟ ତରକାରୀ ହେଲା ଦହି କାଞ୍ଜି। ତାପରେ କଳମ ଶାଗ ଖଡ଼ରା, ବୋଇତାଳୁ ଫୁଲର ପିଠଉ ଭଜା। ଆଉ ଏଠି କ'ଣ ନା ଦହି ଛେନା ଯେ ବନେଇଥିନି, ଦହି ଛେନା ମାନେ ପନିର ତରକାରୀ। ଆଉ ଏଠି କ'ଣ ନା କଖାରୁ ଭଜା ବସେଇଛି। ହେଇ ଆସିଲାଣି, ଆଉ ଟିକେ ସମୟ ପରେ ହେଇଯିବ। କଖାରୁ ଭଜାଟା ହେଇଗଲେ ମୋର ରୋଷେଇ ସରିଯିବ। ତ ଦେଖିପାରୁଥିବେ କିରକମ ମାନେ ପରିବା ଦର ହେଲେ ବି ଗାଁ ଗହଳିର ମାନେ ବାଡ଼ି ଘରୁ ମିଳୁଥିବା ମାନେ ପନିପରିବା ଆଉ ରୁ କେରକମ ତରକାରୀ ବି ମାନେ ବହୁତ ସାରା ତରକାରୀ ବି ହେଇପାରିବ।
ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି। ତାପରେ ଆସିଥିଲି କ'ଣ ନା ମୁଁ ଖାଇବା ପାଇଁକି। ଆଜି ଖାଇବାଟା ପୁରା ଦମଦାର ହେଇଥିଲା, ମାନେ କ'ଣ ନା ପୁରା ଜମାଳିଆ ଖାଇବା ହେଇଥିଲା ଆଜି, ଆଉ ବହୁତ ସୁନ୍ଦର ବି ହେଇଥିଲା ଖାଇବା। ଏବେ ମୁଁ ବସିଗନି ଖାଇବା ପାଇଁକି, ତ ଷ୍ଟାର୍ଟ।
ଦହିର ଯେ ବନେଇଥିଲି ପନିର, ଟିକେ ଖଟା ଖଟା ଲାଗୁଛି। ଖାଲି ଛେନାକୁ ଚିନି ଦେଇକି ଖାଇଲେ ଭଲ ଲାଗିବ, କ'ଣ କରିବ ଏବଂ କିନ୍ତୁ ଟିକେ ଖଟା ଲାଗୁଛି, ଯେହେତୁ ଦହିର ବନା ହେଇଛି ନା, ସେଥିପାଇଁ ଟିକେ ଖଟା ଲାଗୁଛି। ଆଉ କାଞ୍ଜି ଶାଗ ଇଏ ତ ପୁରା ସ୍ପେଶାଲ। ବୋଇତାଳୁ ଫୁଲ ପିଠଉ, କଳମ ଶାଗ। ଆଉ ଏତେ ସୁଆଦିଆ ଖାଇବା ଯେତେବେଳେ ପାଖରେ ଅଛି, ତ ଆଗରୁ ମୁଁ ଖାଇଦିଏ। ଖାଇଦେଇ ସାରିଲା ପରେ ଯାଇକି ଆପଣଙ୍କ ସାଙ୍ଗରେ କଥା ହେବି।